ସେ ଭଗବାନଙ୍କ ପଦସ୍ପର୍ଶ ପାଇଥିଲେ। ତେଣୁ ଅତିଶୟ ବଡ଼ ଭାଗି ଚରଣନି ଲାଗି ଭଗବାନଙ୍କ ପାଦ ତଳେ ପଡ଼ିଥିଲେ। ଯୁଗଲ ନୟନ ଅଶ୍ରୁଧାର ବହି କାନ୍ଦିକିରି ଭଗବାନଙ୍କ ପାଦ ତଳେ ପଡ଼ିଛନ୍ତି ମା ଅହଲ୍ୟା। ଏ ଜଣେ ରାମଚରିତ ମାନସରେ ପରମ ବଡ଼ ଭାଗୀ। ଏଇଭଳି ଭାବରେ ଭକ୍ତଙ୍କ ବିଭାଗୀକରଣ କରାଯାଇଛି। ଆମେ ଯେଉଁମାନେ ରାମ କଥା ଶୁଣୁଛେ, ଆମେ କ'ଣ ହେଇପାରିବା? ଭାଗ୍ୟବାନ ଭକ୍ତ ହବା, ଭଗବାନଙ୍କୁ ଭକ୍ତି କରିବା କି ବଡ଼ ଭାଗ୍ୟ ହବା, ଭଗବାନଙ୍କ ସେବା କରିବା? ସେବା ବି ଆପଣ କରିପାରିବେ। ସ୍ୱୟଂ ରାମ ସିନା ଶରୀର ଧରି ଆସିବେନି, ଠାକୁର ପୂଜା କରିବେ, ଠାକୁରଙ୍କୁ ଚନ୍ଦନ ଦେବେ, ଫୁଲ ଦେବେ, ଠାକୁରଙ୍କୁ ସ୍ନାନ କରିଦେବେ, ଭୋଗ ଲଗେଇବେ। ଏ ସେବା କଲେ ଆପଣ ବଡ଼ ଭାଗି ହେଇଯିବେ। ଚିନ୍ତା କରିବାର ନାହିଁ କିଛି, ଚେଷ୍ଟା କରିବା। ଖାଲି କଥା ଶୁଣିଲେ କ'ଣ ହବ? ଏଟା ଆମର ଦୀର୍ଘ ଦିନ ଧରି ହେଲାଣି, ପ୍ରବଚନ ଚାଲିଲାଣି, କିନ୍ତୁ ପାଳି ଧରିବାକୁ କାହା ପାଟି ଏଠି ଫିଟୁନି। 2 ବର୍ଷ 3 ବର୍ଷ ଯୋଉଠି ହେଉଛି ବି ଲୋକମାନେ କେଡ଼େ ସୁନ୍ଦର ପାଳି ଧରୁଛନ୍ତି। ଯେତେ ଲଜ୍ଜା ସଂକୋଚ ଛାଡ଼ିବା କଥା, ଠାକୁରଙ୍କ ନାଁ ନେଲାକୁ ଟିକେ ଠାକୁରଙ୍କ ନାଁ ନେବା କଥା। ଖାଲି ବସି ବସିକିରି ଗଲେ କ'ଣ ହବ? ତେବେ ଜଟାୟୁଙ୍କ ପରେ, ଜଟାୟୁଙ୍କ ତିରୋଧାନ ପରେ, ଜଟାୟୁଙ୍କ ନିଧନ ପରେ ରାମ ଲକ୍ଷ୍ମଣ ଦି ଭାଇ ଯାଇଛନ୍ତି। ଆଉ କେତେ ଜଙ୍ଗଲ ଭିତରେ ଖେଳା ଲୀଳାର କଥା ବର୍ଣ୍ଣନା କରାଯାଇଛି। କବନ୍ଧ ଆଉ ଜଣେ ଭକ୍ତଙ୍କ କଥା ମୁଁ କହିବି। ସେ ଭକ୍ତଙ୍କ ନାଁ ହେଉଛି ସୁତୀକ୍ଷ୍ଣ। ତୀକ୍ଷ୍ଣ ଅର୍ଥ ମୁନିଆ। ସୁତୀକ୍ଷ୍ଣ କାହାକୁ କୁହାଯାଏ? ଯେଉଁ ଜିନିଷ ଅତି ମୁନିଆ ତାକୁ ସୁତୀକ୍ଷ୍ଣ କୁହାଯାଏ। ଭକ୍ତିରେ ଯିଏ ଅତି ତୀକ୍ଷ୍ଣ ସେ ହେଉଛନ୍ତି ସୁତୀକ୍ଷ୍ଣ। ସୁତୀକ୍ଷ୍ଣଙ୍କ ଗୁରୁଙ୍କ ନାଁ ହେଉଛି ଅଗସ୍ତି। ଆପଣମାନେ ଅଗସ୍ତିଙ୍କ ନାଁ ସବୁ ଶୁଣିଥିବେ। ଏ ଅଗସ୍ତି ଋଷି ଶିଷ୍ୟମାନଙ୍କୁ ପାଠ ପଢ଼ଉଥିଲେ। ସବୁ ଶିଷ୍ୟମାନେ ପାଠ ପଢ଼ି ସାରିଲା ପରେ କହିଲେ, ଆମେ ଗୁରୁ ଦକ୍ଷିଣା ଦେବୁ। ସମସ୍ତେ ଗୁରୁ ଦକ୍ଷିଣା ଦେଇଗଲେ। ଇଏ ସୁତୀକ୍ଷ୍ଣ ହେଉଛନ୍ତି ଭାରି ଗରିବ ଘର ପିଲା, ବ୍ରାହ୍ମଣ ପିଲା। ଗୁରୁଙ୍କୁ କହିଲେ, ଗୁରୁଜୀ, ମୁଁ କ'ଣ ଦକ୍ଷିଣା ଦେବି? କହିଲେ, ତୁ ତ ଗରିବ ପିଲା, ବ୍ରାହ୍ମଣ ପିଲା, ତୁ କ'ଣ ଦକ୍ଷିଣା ଦେବୁ? ତୁ ଯା, ମୁଁ ତୋ ଉପରେ ସନ୍ତୁଷ୍ଟ। କହିଲେ, ନାଇଁ ନାଇଁ ଗୁରୁଜୀ, କିଛି କୁହନ୍ତୁ, ମୁଁ ଦକ୍ଷିଣା ଦେବି ନା। କହିଲେ, ତୁ ଦକ୍ଷିଣା ଦିଅନ୍ତୁ ଯେ, କଥା ହେଉଛି ତୋ ଭଳିଆ ଗୋଟେ ଭଲ ଶିଷ୍ୟ ପାଇକିରି ମୁଁ ଭଲ ଗୁରୁ ହେଇଗଲି। ଭଲ ଶିଷ୍ୟ ପାଇଲେ ଗୁରୁର ବୁକୁ ବିସ୍ଫାରିତ ହେଇଯାଏ, ଗର୍ବରେ ତା ଛାତି ଫୁଲିଯାଏ, ବଢ଼ିଆ, ଇଏ ମୋ ଶିଷ୍ୟ, ଇଏ ମୋ ଛାତ୍ର, ଏକଥା କହେ। ତୋ ଭଳିଆ ଗୋଟେ ଭଲ ଛାତ୍ର ପାଇକିରି ମୁଁ ତ ଧନ୍ୟ ହେଇଗଲି, ତୋଠୁ ଦକ୍ଷିଣା କ'ଣ ନେବି, ଯା। ସୁତୀକ୍ଷ୍ଣ ନ ଛାଡ଼ିବା ପିଲା। କହିଲେ, ନାଇଁ ଆଜ୍ଞା, ଯାହା ଦେବି ନା। ଗୁରୁ ରାଗିଗଲେ, ତିନିଥର କହିଲାଠୁ। କହିଲେ, ଏଟା ପାଇଁ କିଛି ନାହିଁ, ଏ ବାରମ୍ବାର କହୁଛି ଦକ୍ଷିଣା ଦେବି। କହିଲେ, ଦକ୍ଷିଣା ଦେବୁ ନା? ହଁ। କହିଲେ, ଶୁଣୁ, ମୋର ଇଷ୍ଟ ହେଉଛନ୍ତି ରାମ, ତାଙ୍କୁ ଦର୍ଶନ ମୋତେ କରେଇଦେ। ସୁତୀକ୍ଷ୍ଣ ଚେତା ବୁଡ଼ି ଖସି ପଡ଼ିଲେ। କହିଲେ, ଆରେ ରାମଙ୍କୁ କୋଉଠୁ ପାଇବି ଯେ ଦର୍ଶନ କରିବି? ଚେତା ପାଇ ଉଠିଲେ। ଗୁରୁ କହିଲେ, ଶୁଣିଲୁ, ମୁଁ ମନା କରୁଛି ଦକ୍ଷିଣା କଥା, ତୁ ବାରମ୍ବାର କହିଲୁ, ଯା, ମୁଁ ଦକ୍ଷିଣା ତୋଠୁ ନେବି, ମୋ ଇଷ୍ଟଙ୍କର ଦର୍ଶନ କରିବୁ, ରାମ ଦର୍ଶନ ମୋତେ କରିଦେବୁ। ସୁତୀକ୍ଷ୍ଣ ଜଙ୍ଗଲକୁ ଗଲେ। ସେ ତ ଜାଣିଛନ୍ତି ଭଗବାନ ମିଳିବାର ଗୋଟେ ମାଧ୍ୟମ ହେଉଛନ୍ତି ଭକ୍ତି। ଭଗବାନ ଯଦି ସବୁଠୁ ବେଶୀ କାହାକୁ ଭଲ ପାଆନ୍ତି? ଭକ୍ତଙ୍କୁ। ଭାଗବତରେ ଉଦ୍ଧବଙ୍କୁ ପରିଷ୍କାର ଭାବରେ କହିଦେଲେ, କହିଲେ, ଉଦ୍ଧବ ଶୁଣ, ଭକତ ଜନେ ବସ ମୁଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତାର ରକ୍ଷଣେ ମୋର ଦେଇ ଗୋବିନ୍ଦ। ମା ମାନେ କାଲିକି ଆଗରୁ ଏଇଠିକି ଆସିବେ, ଆଗରେ ବସିବେ, ଆଉ ସମସ୍ତେ ଟିକେ ଗୋବିନ୍ଦ ଗୋବିନ୍ଦ, ରାମ ରାମ ଗୋବିନ୍ଦଙ୍କ ନାଁ ପାଟିରେ ପଶୁନି, ପାଟିରେ ପଶେନି ନା କାହିଁକି ଯାଇଛନ୍ତି? ଭାଇମାନେ ବି ସେମିତି ଚୁପଚାପ ବସୁଛନ୍ତି। ସବୁ ବର୍ଷ ମୁଁ ସେ କଥା କହୁଛି। ଇଏ କହିଥିବି କୋଉ ବର୍ଷ ମୁଁ କେତେବେଳେ କହିଥିବି, ପାପ ପୁଣ୍ୟ ଦିଆଙ୍କ ଦି ଭାଇ। ଆମ ଘରେ କ'ଣ ଦିଟା ପୁଅ ଜନ୍ମ ହଉନାହାନ୍ତି? ଗୋଟେ ଧାର୍ମିକ ହେଇଥିବ, ଗୋଟେ ଅଧାର୍ମିକ ହେଇଥିବ, ଗୋଟେ ବଦମାସିଆ ହେଇଥିବ, ଗୋଟେ ଶାନ୍ତଶିଷ୍ଟ ହେଇଥିବ। ପାପ ପୁଣ୍ୟ ଦି ଭାଇ। ଯୋଉଠି ଠାକୁରଙ୍କ କଥା ହୁଏ, ଇଏ କ'ଣ କରେ, ପୁଣ୍ୟ କ'ଣ କରେ, ପାପକୁ ସେଠୁ ପିଟିକିରି ବାହାର କରିଦିଏ। ରାମଙ୍କ କଥା, କୃଷ୍ଣଙ୍କ କଥା ତୁ କ'ଣ ଶୁଣୁଛୁ, ଯା। ସେ ଯାଇକି ଭଗବାନଙ୍କ ଆଗରେ କହିଲା, ପ୍ରଭୁ, ମୁଁ କ'ଣ ଆପଣଙ୍କ ସନ୍ତାନ ନୁହେଁ? ଭଗବାନ କହିଲେ, 100% ତୁ ପୁରା ମୋ ସନ୍ତାନ, କ'ଣ ଅସୁବିଧା ହେଲା କହୁନୁ? କହିଲେ, ଆଜ୍ଞା, ଯୋଉଠି ସତ୍ସଙ୍ଗ ହଉଛି, ରାମ କଥା କୃଷ୍ଣ କଥା ହଉଛି, ସେଇଠି ପୁଣ୍ୟ ମୋତେ ବାଡ଼େଇ ପିଟିକିରି ସେ ଜାଗାରୁ ବାହାର କରିଦେଉଛି, ମୁଁ ଟିକେ ଆପଣଙ୍କ କଥା ଶୁଣିପାରୁନି। ଭଗବାନ କହିଲେ, ଶୁଣିବୁ ଏଠି ଆଜିଠୁ। କହିଲେ, କେମିତି ଶୁଣିବି? କହିଲେ, ଦେଖିବୁ ସେଠି ଯୋଉ ଲୋକମାନେ ସବୁ ବସି ଶୁଣୁଛନ୍ତି, ସେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ତୁ ତାଙ୍କ ପାଟି ଭିତରେ ପଶିକିରି ରହିବୁ। ପାପ ଯେତେବେଳେ ପାଟି ଭିତରେ ପଶିକିରି ରହିବ, ଆଉ ନା ଶୁଭିବ ନାହିଁ, ରାମ କଥା ରାମ କୃଷ୍ଣ ପାଟିରୁ ବାହାରିବନି। ତେଣୁ ଆପଣ ବସିଲା ବେଳେ ଖାଲି ବାଁକୁ ଡାହାଣକୁ ଦେଖନ୍ତୁ, ପ୍ରକୃତରେ କିଏ ରାମକୃଷ୍ଣ କହିପାରୁନି, କିଏ ପାଳି ଧରିପାରୁନି, ଜାଣିବେ ତା ପାଟି ଭିତରେ ପାପ ପଶିକି ରହିଥିବ। ଏ ପୁରାଣରେ ଲେଖା ହେଇଛି, ମୁଁ କିଏ ମନଗଢ଼ା କଥା କହିବି? ଏଥି ଯୋଗୁଁ ବୋଧେ ଆମେ ଠାକୁରଙ୍କ ନାଁ ନେଇପାରୁନା। କ'ଣ ଭଗବାନ କୃଷ୍ଣ କହୁଛନ୍ତି? କହିଲେ, ଉଦ୍ଧବ ଶୁଣ, ଏ ଯେତେ ଦାନ ଜପ ଯଜ୍ଞ ଗୋବିନ୍ଦ।
ଗୋବିନ୍ଦ। କହିଲେ ଉଦ୍ଧବ, ତମେ ଯେତେ ଯାହା କରୁଛ କର, ଯଜ୍ଞ କରୁଛ, ଦାନ କରୁଛ, ଭାବୁଛ ବହୁତ ଧର୍ମ କଲି, ୟା ଦ୍ୱାରା ମୁଁ ମିଳିବିନି। ଉଦ୍ଧବ କହିଲେ, ପ୍ରଭୁ, ମୁଁ ତ ଭାବୁଥିଲି ଆପଣ ଯଜ୍ଞ କଲେ, ଦାନ କଲେ, ଏସବୁ ଦ୍ୱାରା ମିଳନ୍ତି ବୋଲି, ଜପ କଲେ ମିଳନ୍ତି ବୋଲି, ତାମାନେ ଆପଣ ମିଳିବେନି? କହିଲେ ନାଇଁ, ମିଳିବି। କହିଲେ କେମିତି? କହିଲେ ଭଗତ ଜନେ ବସ ମୁହିଁ ଗୋବିନ୍ଦ ଗୋବିନ୍ଦ ତାର ରକ୍ଷଣେ ମୋର ଦେଇ। ମୁଁ ଏ ସଂସାର ଅଛି ଛନ୍ଦି, ଭଗତ ପାରେ ମୋତେ ବାନ୍ଧି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ସଂସାରକୁ ମୁଁ ଛନ୍ଦିଛି, କିନ୍ତୁ ସଂସାରରେ ମତେ ବାନ୍ଧିବ କିଏ? ଭକତ ପାରେ ମତେ ବାନ୍ଧି। କେବଳ ଭକ୍ତ ମତେ ବାନ୍ଧି ପାରିବ, ଆଉ କେହି ମତେ ବାନ୍ଧି ପାରିବେନି। ରାମଚରିତ ମାନସରେ ସେ ଭକ୍ତମାନଙ୍କର ଗାଥା ବାରମ୍ବାର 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 କୁହାଯାଇଛି। ଏ ସୁତୀକ୍ଷ୍ଣ ହଉଛନ୍ତି ସେଇଭଳିଆ ଜଣେ ଭକ୍ତ। ଇଏ କ'ଣ କଲେ? ଭଗବାନଙ୍କ ନାଁ ନେଇକରି ଜଙ୍ଗଲ ଭିତରେ ଉଦଣ୍ଡ କୀର୍ତ୍ତନ କରିବାକୁ ଲାଗିଲେ। ଦିନେ ଦି ଦିନେ ନୁହେଁ, ବର୍ଷ ବର୍ଷ ଧରି। ପ୍ରଭୁ କେମିତି ମିଳିବେ? ପ୍ରଭୁଙ୍କ ନାମ ସ୍ମରଣ କରି, ପ୍ରଭୁଙ୍କ ରୂପ ସ୍ମରଣ କରି, ନାମ ଉଚ୍ଚାରଣ, ରୂପ ସ୍ମରଣ, ମନ ଭିତରେ ରୂପ ଦେଖି ଦେଖିରି କୀର୍ତ୍ତନ କରିବାକୁ ଲାଗିଲେ। ଆଉ କୀର୍ତ୍ତନ କଲା ବେଳକୁ କ'ଣ ହେଲା? କଣ୍ଟା ଉପରେ ପାଦ ଯେତେବେଳେ ପଡ଼ିଲା, ପାଦରେ କଣ୍ଟା ଫୁଟି ରକ୍ତ ବୋହିବାକୁ ଲାଗିଲା। ପଥର ଉପରେ ପାଦ ଯେତେବେଳେ ପଡ଼ିଲା, ମୁନିଆ ମୁନିଆ ଜଙ୍ଗଲରେ ପଥର ଥିଲା ତ, ସେ ପଥର ବାଜିକିରି ପାଦ ଖଣ୍ଡିଆ ଖାବରା ହେଲା। ସିଆଡ଼କୁ ଦୃଷ୍ଟି ନାହିଁ। ଗୁରୁ କହିଛନ୍ତି ପରା ରାମଙ୍କ ଭେଟ କରିବୁ, ତେଣୁ ସବୁବେଳେ ଚାଲିଲା ଆଉ ସୀତାରାମ ରାମ ରାମ ରାଜା ରାମ ରାମ ରାମ, ସୀତାରାମ ରାମ ରାମ ରାଜା ରାମ ରାମ ରାମ, ସୀତାରାମ ରାମ। କୀର୍ତ୍ତନ ଚାଲିଛି, ରାମ ଲକ୍ଷ୍ମଣ ଆସି ପାଖରେ ପହଞ୍ଚିଗଲେ। ଦେଖିକିରି ଭଗବାନ ଗୋଟେ ଗଛ ଆଢୁଆଳରେ ଠିଆ ହେଇକିରି ଦେଖୁଛନ୍ତି। ପ୍ରଭୁ ଦେଖେ ତରୁ ଓଟ ଲୁକାଇ। ଗୋସ୍ୱାମୀ କହିଲେ ଭଗବାନ ଦେଖୁଛନ୍ତି ଗଛ ଆଢୁଆଳରେ ଠିଆ ହେଇକି। ଆପଣ ଦେଖିବେ ରାମଚରିତ ମାନସରେ ଦିଥର ଭଗବାନ ଗଛ ଆଢୁଆଳରେ ଠିଆ ହେଇକିରି ଦେଖୁଛନ୍ତି। ତବ ନାନା ବିଧି ଭଇଲ ରାଇ, ବିଟପ ଓଟ ଦେଖେ ରଘୁରାଇ। ଯେତେବେଳେ ବାଳି ସୁଗ୍ରୀବଙ୍କର ଯୁଦ୍ଧ ହଉଥିଲା, ଭଗବାନ ରାମ ଗଛ ଆଢୁଆଳରେ ରହିକିରି ଦେଖୁଥିଲେ। ଆଜି ଭକ୍ତ ଯେତେବେଳେ ନାଚୁଛି ତନ୍ମୟ ହେଇକିରି, ପାଦ ଖଣ୍ଡିଆ ଖାବରା ହେଇଯାଉଛି, ଶରୀର ଯାକ ଝାଳନାଳ ପୁରା ହେଇଯାଇଛି, ଆଖିରୁ ଲୁହ ବହୁଛି, ରୋମମୂଳ ଟାଙ୍କୁରି ଉଠୁଛି, କଣ୍ଠ ବାଷ୍ପଗଦଗଦ ହେଇଯାଉଛି, ଭଗବାନ ଗଛ ଆଢୁଆଳରେ ବସିକିରି ଦେଖୁଛନ୍ତି। ୟାର ମାନେ କ'ଣ? ଭଗବାନ ଆମ ସମସ୍ତଙ୍କୁ ଦେଖୁଛନ୍ତି। କୋଉଠି? ଏ ସଂସାର ରୂପୀ ବୃକ୍ଷ ଆଢୁଆଳରେ। ଦେଖିବା ରାମଚରିତ ମାନସ କଥା ଶୁଣିଲା ବେଳେ କିଏ ରାମ ରାମ ନାଁ ନଉଛନ୍ତି ନା ନାହିଁ, କିଏ ଗୋବିନ୍ଦ ଗୋବିନ୍ଦ କହୁଛନ୍ତି ନା ନାହିଁ। ସେ ଭାଇମାନେ ହୁଅନ୍ତୁ କି ମା ମାନେ ହୁଅନ୍ତୁ, ଆଉ ଯଦି ନଉନାହାନ୍ତି ମୁଁ ଆଉ କହିବିନି କ'ଣ ହବ ବୋଲି। କିନ୍ତୁ ଭଗବାନ ଗଛ ଆଢୁଆଳରେ ଯେତେବେଳେ ଆମ ଭକ୍ତିକି ଦେଖନ୍ତି, ତତ୍କ୍ଷଣାତ୍ ଫଳ ପ୍ରଦାନ କରନ୍ତି। ଭଗବାନ ଦେଖିଲେ କହିଲେ ଆଉ ସମ୍ଭାଳି ହବନି, ମୋ ଭକ୍ତ ଏଡ଼େ କଷ୍ଟ ପାଉଛି। ଭଗବାନ ଭକ୍ତର କଷ୍ଟ କେତେବେଳେ ସହିପାରନ୍ତି ନାହିଁ। ଆପଣ ଦେଖିବେ ଧ୍ରୁବ ତପସ୍ୟା କରୁଥିଲେ। କେମିତିଆ ତପସ୍ୟା କରୁଥିଲେ ଜାଣିଛନ୍ତି? କୋଉଠି ଭାଗବତ ପ୍ରବଚନ ହେଲେ ଜାଣନ୍ତେ। ତ୍ରିରାତ୍ରାନ୍ତେ ତ୍ରିରାତ୍ରାନ୍ତେ କପିତଂ ବଦରାସନମ। 3 ଦିନରେ ଥରେ ଲେଖା ଗୋଟେ କଇଥ ଖାଉଥିଲେ। 3 ଦିନ ପରେ ଗୋଟେ ବଦରାସନମ, ବଦରୀ ଫଳ ମାନେ ବରକୋଳି ଟିକେ ଖାଉଥିଲେ।